ଭରତପୁର ଥାନା ଘଟଣାରେ ତଦନ୍ତ ଆଗଉଛି, କାର୍ଯ୍ୟାନୁଷ୍ଠାନ ଚାଲିଛି। ଏପଟେ ଉଭୟ ପକ୍ଷ ସପକ୍ଷରେ ମଧ୍ୟ ସ୍ୱର ତୀବ୍ର ହେବାରେ ଲାଗିଛି। 5 ପୋଲିସଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହାର କରାଯାଉ ବୋଲି ଦାବି କରିଛନ୍ତି ଉଭୟ ଓଡ଼ିଶା ପୋଲିସ ସଂଘ ଏବଂ ପୂର୍ବତନ ପୋଲିସ ଅଧିକାରୀ ସଂଘ। ନିଲମ୍ବିତ ମହିଳା ଏସ୍ଆଇଙ୍କ ମା ମଧ୍ୟ ପୋଲିସ କମିଶନରଙ୍କୁ ଭେଟି ଝିଅ ନିର୍ଦ୍ଦୋଷ ବୋଲି କହିଛନ୍ତି। ଆଉ ସେପଟେ ଅଭିଯୁକ୍ତ ପୋଲିସକୁ ଗିରଫ କରି ଜେଲ୍ ପଠାଇବା ଦାବିରେ ଅଡ଼ି ବସିଛନ୍ତି ପୂର୍ବତନ ସେନା ଅଧିକାରୀ ସଂଘ।
ଭରତପୁର ଥାନା ଘଟଣାକୁ ନେଇ ପୋଲିସ ସପକ୍ଷବାଦୀ ଓ ବିପକ୍ଷବାଦୀ ମୁହାଁମୁହିଁ। କମିଶନରେଟ୍ ପୋଲିସ କାର୍ଯ୍ୟାଳୟ ଆଗରେ ଦୁଇ ପକ୍ଷ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ଯୁବତୀଙ୍କୁ ନିର୍ଯାତନା ଦେବା ଅଭିଯୋଗରେ ଆଇଆଇସିଙ୍କ ସମେତ 5 ପୋଲିସଙ୍କୁ ନିଲମ୍ବନ କରାଯାଇଥିବାରୁ ନିଲମ୍ବନ ପ୍ରତ୍ୟାହାର ପାଇଁ ସ୍ୱର ଉଠାଇଛନ୍ତି ପୂର୍ବତନ ପୋଲିସ ଅଧିକାରୀ ସଂଘ। ସଂଘର ସଦସ୍ୟମାନେ ଏ ବାବଦରେ ପୋଲିସ କମିଶନରଙ୍କୁ ଭେଟି ଆଲୋଚନା କରିଛନ୍ତି। କଟକରେ ଓଡ଼ିଶା ପୋଲିସ ସଂଘ ମଧ୍ୟ ପ୍ରେସମିଟ୍ କରି ମଧ୍ୟ ସମାନ ଦାବି କରିଛି। ତଦନ୍ତ ପରେ ଯିଏ ଦୋଷୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ବିଚାର ବିଭାଗୀୟ ତଦନ୍ତ ପରେ ଆକ୍ସନ ନିଆଯାଉ ବୋଲି ପୋଲିସ ସଂଘ ଡିଜିପିଙ୍କୁ ଅପିଲ କରିଛି। ଥାନା ଭିତରେ ଯାହା ଘଟିଛି ସେଥିରେ ନିଲମ୍ବିତ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କର ସମ୍ପୃକ୍ତି ନଥିବା ସଂଘ ପକ୍ଷରୁ କୁହାଯାଇଛି। ସେପଟେ ନିଲମ୍ବିତ ମହିଳା ଏଏସ୍ଆଇ ବୈଶାଳୀ ପଣ୍ଡାଙ୍କ ମା ଏବଂ ପରିବାର ସଦସ୍ୟ କମିଶନରେଟ୍ ପୋଲିସ ଅଫିସର ମୁଖ୍ୟ ଫାଟକ ଆଗରେ ଧାରଣା ଦେଇ ନ୍ୟାୟ ଭିକ୍ଷା କରିଛନ୍ତି। ମହିଳା ଏସ୍ଆଇଙ୍କ ମା କହିଛନ୍ତି, ତାଙ୍କ ଝିଅ ନିର୍ଦ୍ଦୋଷ, ତାଙ୍କୁ ଏହି ଘଟଣାରେ ଫସାଇ ଦିଆଯାଇଛି।
ଘଟଣାର ଅନ୍ତରାଳରେ କ'ଣ ଅଛି ସେ କଥା ସମସ୍ତେ ଜାଣିଛନ୍ତି ଏବଂ ସମସ୍ତେ ଉପଲବ୍ଧି କରିସାରିବେଣି ଯେ ସେଥିରେ କିଏ ଦୋଷୀ ଆଉ କିଏ ନିର୍ଦ୍ଦୋଷୀ। ମୁଁ କିନ୍ତୁ ସେ ପାର୍ଟକୁ ଯିବାକୁ ଚାହୁଁନି। ମୁଁ ଏଇଆ ହିଁ କହିବାକୁ ଚାହେଁ, ତଦନ୍ତ ଚାଲୁଥିଲା ବେଳେ ଆମର 4 ଜଣ ପୋଲିସ ଅଫିସର ଆଉ ଜଣେ କନଷ୍ଟେବଲକୁ ସସ୍ପେଣ୍ଡ କରିଦେବାଟା ଯେ ଆମେ କାହିଁ ତାକୁ ସହଜରେ ଗ୍ରହଣ କରିପାରୁନାହୁଁ।
କିଛି ଲୋକ ତାଙ୍କ ପଦବୀର ସୁବିଧା ନେଇ କିଛି ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଲେ। ସେ ଅଭିଯୋଗର ତଦନ୍ତ ଶେଷ ନ ହେଉଣୁ ସେ ପୋଲିସ କର୍ମଚାରୀମାନଙ୍କୁ ବଦଳି କରିଦିଆଗଲା ଏବଂ ପରେ ପରେ ସସ୍ପେଣ୍ଡ କରିଦିଆଗଲା।
ଥାନାରେ ସିଏ ଏସ୍ଆଇ ଥିଲା, ତା ନାଁ ହେଉଛି ବୈଶାଳିନୀ ପରିଡ଼ା। ସେ କେବେ କାହାକୁ ଖରାପ ବ୍ୟବହାର କରିବା କିଏ ଦେଖିଛନ୍ତି ନା? ଆଉ ତମ ପାଖରେ ପଇସା ବଳ ଅଛି, ତମ ପାଖରେ ଲୋକ ବଳ ଅଛି, ଆମ ପାଖରେ ସେଗୁଡ଼ାକ ନାହିଁ। ଆମେ ଜଣେ ବିଧବା ଲୋକ, ମୁଁ ମୋ ଝିଅକୁ ମଣିଷ କରିଥିଲି, ସେ ମୋ ପରିବାର ପୋଷୁଛି। ତମେ ତାକୁ ଏମିତି ହଇରାଣ କରିକି ଇଏ କଲେ, ଏଗୁଡ଼ା କ'ଣ ଉଚିତ କଥା?
ସେପଟେ ଘଟଣା ଆରମ୍ଭରୁ ମେଜର ଓ ତାଙ୍କ ବାନ୍ଧବୀଙ୍କ ସପକ୍ଷରେ ସ୍ୱର ଉଠାଇ ଆସୁଛି ଅବସରପ୍ରାପ୍ତ ସେନା ଅଧିକାରୀ ସଂଘ। ପୋଲିସର କାର୍ଯ୍ୟକଳାପକୁ ଅମାନୁଷିକ ବୋଲି ଅଭିହିତ କରିବା ସହ ଅଭିଯୁକ୍ତ ପୋଲିସକୁ ଗିରଫ କରି ଜେଲ୍ ପଠାଇବାକୁ ସଂଘ ଦାବି କରିଛି। ଅଭିଯୁକ୍ତ ପୋଲିସଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ ଦାବିରେ ଶୁକ୍ରବାରଠାରୁ କମିଶନରେଟ୍ ପୋଲିସ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି ସମାଜସେବୀ ହିନ୍ଦୁଜା ଉପାଧ୍ୟାୟ। ରାଜନେତା ମନ୍ମଥ ରାଉତରାୟ ମଧ୍ୟ ମେଜର ଏବଂ ତାଙ୍କ ବାନ୍ଧବୀଙ୍କ ସପକ୍ଷରେ ବାହାରି ସିପି ଅଫିସ ଆଗରେ ଧାରଣା ଦେଇଥିଲେ।
ଏମାନଙ୍କର କାର୍ଯ୍ୟକଳାପ ଯୋଗୁଁ ପୁରା ଓଡ଼ିଶା ପୋଲିସ ଆଜି ବଦନାମ ହେଉଛି। ସେମାନେ ରକ୍ଷକ, ଆପଣଙ୍କର ଦିନ ରାତି ସେମାନେ ଖଟୁଛନ୍ତି, ଆମେ ଦେଖୁଛୁ ଅନ୍ the spot. ସେମାନେ ରକ୍ଷକ, ରକ୍ଷକ ହେଇ ଯଦି ରାତିରେ ତୁମେ ଭକ୍ଷକ ହେବ, ତା ପାଇଁ କ'ଣ ଇଏ କରାଯିବ? Suspend is not sufficient. They should thrown out of service, they should dismiss from the service.
ତ ବହୁତ ହେଇଗଲା କ୍ୟାରେକ୍ଟର ଆସାସିନେସନ। ଆଟଲିଷ୍ଟ କମ ସେ କମ ହ୍ୟୁମାନିଟିକୁ ବ୍ୟାକ୍ କରି ଆସିବା। ଆଉ ଯୋଉ ଏଇ ଭଳିଆ ଅଫିସର ମାନେ ଯୋଉ କାଣ୍ଡ ଦିଆଇଛନ୍ତି, ଘଟେଇଛନ୍ତି, ତାଙ୍କୁ କୋଉଠି ନା କୋଉଠି ଆରେଷ୍ଟ କରିକି ଝାରପଡ଼ା ଜେଲ୍ ପଠେଇବାର ଅଛି। ତ ଆଉ କିଛି ଚାଲୁ।
ଆମେ ଅଙ୍କିତା ପାଇଁ ବସିବା, ଅଙ୍କିତାକୁ ନ୍ୟାୟ ଦେଲା ପରେ ଆଉ ଯେତେଟା ଅଙ୍କିତା ଅଛନ୍ତି ତାଙ୍କ ପାଇଁ ଲଢ଼େଇ କରିବା। କଣ ଅସୁବିଧା ହଉଛି? ନିୟମ ଲଢ଼େଇ କରିବା।
କିଏ କରିଛି ଭୁଲ, କିଏ ରହିବ ଦାୟୀ? ଭରତପୁର ଥାନା ଘଟଣାକୁ ନେଇ ତଦନ୍ତ ଯେତିକି ଆଗଉଛି, ତାକୁ ନେଇ ରହସ୍ୟ ସେତିକି ବଢୁଛି। ଗୋଟିଏ ପଟେ ପୋଲିସ ବିରୋଧରେ ଜନ ଅସନ୍ତୋଷ ଥିବାବେଳେ ଆଉ ଗୋଟିଏ ପଟେ ଭାଇରାଲ ଭିଡିଓ ମାମଲାକୁ ଭିନ୍ନ ମୋଡ଼ ଦେବା ଆଶଙ୍କା କରାଯାଉଛି। କଟକରୁ ଦିବେନ୍ଦୁ ମିଶ୍ର ଏବଂ ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରା, ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ସମୟ ଏକ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।